ଭିଜିଲାନ୍ସ ଜାଲରେ ପାଟଣାଗଡ଼ ଫରେଷ୍ଟ ଗାର୍ଡ। ପାଟଣାଗଡ଼ର ବନ ବିଭାଗ ପାଟଣାଗଡ଼ ସେକ୍ସନର ପରୁଆଭାଡ଼ି ବିଟ୍ ଫରେଷ୍ଟ ଗାର୍ଡ ଲକ୍ଷ୍ମୀ ନାରାୟଣ ସ୍ୱାଇଁ ବନ ସଂରକ୍ଷଣ ସମିତିର ଜଣେ ସଭାପତିଙ୍କଠାରୁ 16,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସମ୍ବଲପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପୋଡ଼ଛାପର ଗ୍ରାମର ମହାତ୍ମା ଗାନ୍ଧୀ କର୍ମ ନିଶ୍ଚିତ ନିଯୁକ୍ତି କାମ କରାଯାଇଥିଲା। ସେହି କାମକୁ ବନ ସଂରକ୍ଷଣର ସଭାପତି ଦେଖରେଖ କରୁଥିଲେ। ଏହି କାମରେ ଜଣଙ୍କ ନାମରେ ମାଷ୍ଟର ରୋଲ ତିଆରି କରାଯାଇଥିଲା। ହେଲେ ଅନ୍ୟ ଲୋକଙ୍କର ପାସ୍ ବହିରେ ଟଙ୍କା ଜମା କରିଦେଉଥିଲେ। ସେହି ଜମା ହୋଇଥିବା ଟଙ୍କା ଫରେଷ୍ଟ ଗାର୍ଡଙ୍କ ପାଖକୁ ଯାଇଥିଲା। ଏହି ଟଙ୍କାକୁ ଭାଗବଣ୍ଟା କରିବା ପାଇଁ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ବନ ସଂରକ୍ଷଣ ସମିତିର ସଭାପତି ସମ୍ବଲପୁର ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଥିଲେ। ପରେ ଫରେଷ୍ଟ ଗାର୍ଡଙ୍କ ସରକାରୀ ବାସଭବନରେ ସଭାପତିଙ୍କଠାରୁ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଫରେଷ୍ଟ ଗାର୍ଡଙ୍କୁ କାବୁ କରିଥିବା ସହ ଉକ୍ତ ଟଙ୍କା ଜବତ କରିଥିଲେ। ଏନେଇ ଭିଜିଲାନ୍ସରେ କେସ୍ ନମ୍ବର 34/22ରେ ମାମଲା ରୁଜୁ କରି ଫରେଷ୍ଟ ଗାର୍ଡଙ୍କର ପୈତୃକ ବାସଭବନ ସହ ଅନ୍ୟ ଦୁଇଟି ସ୍ଥାନକୁ ଚଢ଼ାଉ କରି ତଦନ୍ତ ଜାରି ରଖିଛନ୍ତି। ପାଟଣାଗଡ଼ରୁ ପାର୍ଥ ଭୂଇଁଙ୍କ ରିପୋର୍ଟ, କାମୟାବ ଟିଭି।